ଲୋକ କିଏ? ତୁ ତାକୁ କେମିତି ଚିହ୍ନିଲୁ? ତୋର ତାଙ୍କର ପରିଚୟ? ଏ ସତ କହିଲ, ଲୋକ କିଏ? ତାଙ୍କ ସହିତ ତୋର ସମ୍ପର୍କଟା? ତାକୁ ତ କିଛି କହୁନୁ କଣ ପାଇଁ? କହ ବୋଉ, ଲୋକ କିଏ? ତାଙ୍କ ସହିତ ତୋର ସମ୍ପର୍କ କଣ? କହ ବୋଉ, ଇଏ କିଏ?
ସିଏ ହଉଛନ୍ତି ତୋ ବାପା।
ଜୀବନ।
ମୋ ସ୍ୱାମୀ।
ଚାହୁଁଛି।
ଇଏ ହଉଛନ୍ତି ମୋ ଶଙ୍ଖା ସିନ୍ଦୁର। 25 ବର୍ଷ ତଳୁ ଆମଠାରୁ ଦୂରେଇ ଯାଇଥିବା ତୋ ବାପା ସେବେର ସୁର ଡାକୁଆ, ଏବେକାର ଏମଏଲଏ ସୌରଭ ସକ୍ସେନା।
ହେଲେ ବୋଉ, ସେମାନେ?
କଣ କହୁଥିଲୁ ତୁ? ମୋ ଆଶା ପୂରଣ କରିବୁ, ମୋ ସ୍ୱପ୍ନକୁ ସାକାର କରିବୁ, ମୋ ସୁଖର ସଂସାର ଫେରେଇ ଦବୁ, ମୋ ମୁହଁରେ ହସ ଫୁଟେଇବୁ। ଠିକ ଅଛି, ତୁ ଯଦି ସତରେ ମୋ ପୁଅ, ମୁଁ ଯେ ତୋତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଲହୁ ଲୁହକୁ ଏକାଠି କରି 25 ବର୍ଷ ବଢ଼େଇ କୁଢ଼େଇ ମଣିଷ କରିଛି, ଆରେ ଫେରେଇ ଦେଇପାରିବୁ? ଫେରେଇ ଦେଇପାରିବୁ ମୋ ସୁଖର ସଂସାର? ଫେରେଇ ଦେଇପାରିବୁ ବିପଦରେ ପଡ଼ିଥିବା ମୋ ଶଙ୍ଖା ସିନ୍ଦୁରକୁ?
ପାରିବିନି ଲୋ ବୋଉ। ପାରିବିନି ବୋଉ, ମୁଁ ପାରିବିନି। ଯାହାକୁ ମାରିବା ପାଇଁ ତା ସ୍ତ୍ରୀ ଆଉ ତା ପୁଅ ଅଗ୍ରିମ ଦେଇଛନ୍ତି, ତାକୁ ମୁଁ ତ ସ୍ୱୟଂ ଭଗବାନ ଚାହିଁଲେ ବି ତାକୁ ବଞ୍ଚେଇ ପାରିବେନି ବୋଉ। ମୁଁ ନହେଲେ ଆଉ କିଏ ତାକୁ ମାରିଦବ। ମୁଁ ପାରିବିନି।
ଏ ପୁଅ, ମୁଁ ତୋତେ ହାତ ଯୋଡୁଛି ରେ ପୁଅ।
ଏ ବୋଉ।
ଯଦି ମତେ ଏଇ ଭିକାରୁଣୀଙ୍କ ପରି ମୁଁ ତୋତେ ଭିକ ମାଗୁଛି। ମୋ ଶଙ୍ଖ ସିନ୍ଦୁରକୁ ମତେ ଫେରେଇ ଦେ।
ବୋଉ।
ଫେରେଇ ଦେ ମୋ
ବୋଉ। ଏ ବୋଉ, ଉଠ। କାହାକୁ ବଞ୍ଚେଇବା କଥା କହୁଛୁ? କାହାକୁ ବଞ୍ଚେଇବା କଥା କହୁଛୁ? ସେଇ ମଣିଷକୁ ଯିଏ ତୋ ପେଟକୁ ଗୋଇଠା ମାରି ଚାଲିଗଲା, ସେଇ ମଣିଷକୁ ବଞ୍ଚେଇବୁ ତୁ? ଯିଏ ଥରେ ଚିନ୍ତା କଲାନି ହତଭାଗା ସ୍ତ୍ରୀ ଲୋକଟା କେମିତି ଯଦି ବିନା ସ୍ୱାମୀରେ ବଞ୍ଚିବ, ସେଇ ଲୋକକୁ ବଞ୍ଚେଇବା କଥା କହୁଛୁ? ମାରିଦେବି, ମାରିଦେବି ତାକୁ। ଯିଏ ତୋ ଆଖିରେ ଲୁହ ଦେଇଛି, ତାକୁ ମାରିଦେବି।
ଯାହାର ବି ସେ ହଉଛନ୍ତି ତୋ ବାପା।
ବାପା। କଣ କହିଲୁ ବୋଉ? ସିଏ ମୋ ବାପା। ସମସ୍ତେ ହସେଇ ପାରନ୍ତି, ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ଯିଏ କନ୍ଦେଇକି ହସାଏ ସିଏ ହଉଛି ବାପା। ଯିଏ କନ୍ଦେଇକି ନିଜେ କାନ୍ଦେ ସିଏ ହଉଛି ବାପା। ଯିଏ କନ୍ଦେଇକି ନିଜେ ହସେ ସିଏ ବାପା ନୁହଁ। ଔଷଧ କାମ ନ କଲେ ଡାକ୍ତର କହେ ଛୁଆଟାକୁ ଘରକୁ ନେଇଯାଅ, ତମ ହାତରେ ଆଉ ସମୟ ନାହିଁ। ସେତେବେଳେ ଯୋଉ ମଣିଷ ମୋ ପୁଅକୁ ଜଗା ବଞ୍ଚେଇ ଦବ, ସିଏ ହଉଛି ବାପା। ପୁଅ ଘର ଥିଲାବେଳେ ସିଏ ବାହାରୁ ନିଆଁ ଲଗେଇ ଦିଏ, ସିଏ ବାପା ନୁହଁ। ଛୁଆମାନଙ୍କ ଜୀବନରେ ଗୋଟିଏ ମାତ୍ର ହିରୋ, ଯିଏ କେବେ ରିଟାୟାର୍ଡ ହୁଏନି, ସିଏ ହଉଛି ବାପା। ହେଲେ ମୋ ବାପା ମୋ ଜୀବନରୁ କେବେଠୁ ରିଟାୟାର୍ଡ ନେଇ ସାରିଛନ୍ତି। ଏବଂ ବାସ୍ ଥରେ, ବାସ୍ ଥରେ ମତେ ଅନୁମତି ଦେ, ଦେଖିବୁ ସେଦିନ ପରଶୁରାମ ମାତୃହତ୍ୟା କଲା ଭଳିଆ ଆଜି ମୁଁ ପିତୃହତ୍ୟା କରି ଗୋଟେ ନୂଆ ଅବତାର ଧରିବି। ମତେ ଅନୁମତି ଦେଇଲ, ମତେ ଥରେ ଅନୁମତି ଦେ।
ଅନୁମତି ଦେବି। ମୋ ପୁଅ ଯେତେବେଳେ ମତେ ଅନୁମତି ମାଗୁଛି।
ଅନୁମତି ଦେବିନି କେମିତି? ନିଶ୍ଚୟ ମୁଁ ତତେ ଅନୁମତି ଦେବି। ତା ନହେଲେ ମୋ ଧନର ମନ କଷ୍ଟ ହବନି, ମୋ ଧନର କ୍ରୋଧ ଶାନ୍ତ ହବ କେମିତି? ମୁଁ ଅନୁମତି ଦେବି, ହେଲେ ପ୍ରଥମେ ତୁ ମତେ ମାରିଦେ। ମୁଁ ଜାଣିଛି, ତୁ ମତେ କେବେ ମାରିପାରିବୁନି। ମୋ ବିଚାର ବର୍ତ୍ତମାନ ମୁଁ ନିଜେ କରିବି।
ବୋଉ, କଥା ଟିକେ ଶୁଣ। ବୋଉ, ବୋଉ, ମୋର ଭୁଲ ହେଇଯାଇଛି। ଦରକାର ନାହିଁ ମୋର ରାଜମହଲ ଭଳି ଘର, ଦରକାର ନାହିଁ ମୋର କୋଟି କୋଟି ଟଙ୍କା, ମୋର ତୁ ଦରକାର ବାବୁ। ମୁଁ ତୋତେ କଥା ଦଉଛି, ଯେତେ କଷ୍ଟ ହଉ, ବାପାକୁ ମୁଁ ବଞ୍ଚେଇବି।
ତୁ ସତ କହୁଛୁ? ସତ କହୁଛୁ?
ହଁ, ବୋଉ।
ସତ କହୁଛୁ?
ସତ କହୁଛି ବୋଉ। ଏ ଆଦି ସେ ଘରକୁ ଯିବ ସତ, କିନ୍ତୁ ତା ବାପାକୁ ମାରିବା ପାଇଁ ନୁହଁ, ତା ବାପାକୁ ବଞ୍ଚେଇବା ପାଇଁ।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ? ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ଜୀବନ ଚାହୁଁଛି ବଞ୍ଚିବା ପାଇଁ,